ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ ସମସ୍ତେ ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ।
ହ୍ୟାପି ସଣ୍ଡେ। ତ ହ୍ୟାପି ହେବାର ରଶ୍ମିର ଟାଇମ୍ ଆସିଲାଣି, ଆପଣ ବୁଝିପାରୁଥିବେ।
ଯିବା ଏବେ ବିଲେଇ ନାନୀ।
ବିଲେଇ ନାନୀ ଯିବ ହ୍ୟାପି ହେବାକୁ।
ଆମିଷ ହ୍ୟାପି ହେବାକୁ। ତ ଆମେ ଯାଉଥିଲେ କ'ଣ ବେଗ୍ ପର୍ସ ଆଣିବା ପାଇଁ।
ପର୍ସ ଆଣିବାକୁ।
ବେଗ୍ ଦରକାର ନାହିଁ ନା, ସବୁ ପରିବାପତ୍ର ସବୁ ଅଛି। ସେ ଫୁଲକୋବି ପତ୍ରକୋବି ଏତେ ନେଇକିରି ଆସିଛନ୍ତି ଯେ ମୁଁ ସପ୍ତାହ ଯାକ ଖାଲି ଫୁଲକୋବି ପତ୍ରକୋବି, ଆଜି ଫୁଲକୋବି ହେଲେ କାଲି ପତ୍ରକୋବି, କାଲି ଫୁଲକୋବି ହେଲେ ଆଜି ପତ୍ରକୋବି, ଏମିତି ଏକା ଚାଲିବ ବୋଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁ ଗାଧେଇନି ଆହୁରି, ଯା ଗାଧେଇବୁ କୁହ, ତେଲ ଲଗେଇ ଗାଧେଇବୁ।
ଓକେ।
ବାବୁ ଗାଧେଇବ। ଆଉ ଘର ପୁରା ତ ମୁଁ ଯେମିତି କହୁଥିଲି, ଏବେ କେତେ ଦିନ ହେଲା ନା ଘର ଏତେ ଖାଲି ଖାଲି ଲାଗୁଛି। ମାନେ ସାୟନ ଭାଇ ଭାଉଜ ସବୁ ଆସି ପୁରା ଘର ପୁରା ଧୁମକତ କରିଥିଲେ। ଏବେ ପୁରା ଆମକୁ ପୁରା ଖାଲି ଖାଲି ଲାଗୁଛି, ଯେମିତି ଲାଗୁଛି ଘରେ ଅଧା ଲୋକ ନାହାନ୍ତି, କିଛି ନାହିଁ ନା। ବାବୁ ହେଲେ କହୁଛି, "ହଁ ମାମା, ପୁରା ଅଲଗା ଅଲଗା, ମାନେ ଖାଲି ଖାଲି ଲାଗୁଛି।" ଆଜି ବହୁତ ଦିନ ପରେ ରବିବାରର ଲଞ୍ଚଟା ଆମେ ଆଉ ଥରେ ଫ୍ୟାମିଲି ସାଙ୍ଗରେ କରିବୁ, ଆମ ଫ୍ୟାମିଲି। ଆଉ ତ ଚାଲନ୍ତୁ ଆଣିବା। ଆଜି କ'ଣ ଆଣିବା? ଖାସି ମାଂସ। ଆଜି ମଧ୍ୟ ମଟନ୍ କରିବି ମୁଁ। ପିଲାମାନେ ଲଗେଇଛନ୍ତି ମଟନ୍ କର, ମଟନ୍ କର ବୋଲି। ତ ମଟନ୍ର ଟିକେ ନୂଆ ରେସିପି କରିବି, ଲାଲ ମାଂସ ରେସିପିଟା କରିବି, ମାନେ ନାଲି ମାଂସ। ସେଇଟା ବହୁତ ବଢ଼ିଆ ରେସିପିଟା ଗୋଟେ। ତ ସେଥିପାଇଁ ନା ଶୁଖିଲା ଲଙ୍କା ବହୁତ ଗୁଡ଼ାଏ ଦରକାର। ଆଉ ତାକୁ ବତୁରେଇ ଦେଲିନି ମୁଁ, ପ୍ରାୟ ଦେଢ଼ ଘଣ୍ଟା ହେଲାଣି ସେ ବତୁରିକିରି ଅଛି। ଆଉ ଯାହା ଯାହା ଦରକାର ମୁଁ ଆସିଲେ କହିବି। ଆଗ ଯାଇକି ମାଂସ ନେଇକିରି ପଳେଇ ଆସୁଛି। ସବୁ ପୂଜା ପୂଜି କାମ ସବୁ ସରିଲାଣି ସକାଳର। ଆଉ ଏବେ ତ ନିଜ କାମ ନିଜେ କରୁଛି। ଆଉ ସିଏ ମଧ୍ୟ କାହିଁ କାଲି ଆସିଲାନି ମଧ୍ୟ, କାହିଁ ଆଜି ମଧ୍ୟ ଆସିନି। ଯିଏ ଯେବେ ଆସିବ ତା ପଇସା ନେବ, ସେ ରହିବ ଗଲା। ଆଉ ବୋଧେ ତା ଆଉ ଆସିବ ତ ଇଚ୍ଛା ନାହିଁ କି କ'ଣ, ନହେଲେ ନାହିଁ। ଆଉ କ'ଣ କରିବା ଆଉ, ଠିକ୍ ଅଛି। ତ ମୁଁ କାମ କରିଦେଉଛି। ମୁଁ କାଲି ଜଗିକି ଥିଲି, ସେ ଆସିଲେ ତାକୁ ମାନେ ପଇସା ଦେଇଦେବି ବୋଲି। ଆଜି ମଧ୍ୟ ସେ ଆସିନି ଆହୁରି। ବହୁତ ଆଗରୁ ମୋର ସବୁ କାମ ସରିଲାଣି। ସକାଳୁ ଉଠିକିରି ପୁରା ସବୁ କାମ ସରେଇ ଦେଲୁଣୁ। ହବେ ମଧ୍ୟ ମୋତେ ହେଲ୍ପ କଲେ ଆଉ ମାସ୍କ ପିନ୍ଧେଇ ଦେଲେ ଆଉ ପାଟି କରନା ବୋଲି, ଚା ବୋଲି। ତ ଚାଲନ୍ତୁ ଯାଇକିରି ପଳେଇ ଆସିବା। ଇଏ ଦେଖନ୍ତୁ, କ୍ୟାଣ୍ଟିନ୍ ଆସିଥିଲା ଯେ ଆଜି ଫାଇନାଲି ଆକୁ ଖିଆ ପିଆ ସରିଲା ପରେ ରଖିଦେବି। ଗୁଡ଼ାଏ ସାମାନ ଏମିତି ଆଗ ଟେବୁଲ୍ ଉପରେ ଏକା ବ୍ଲକ୍ କରି ଅଛି। ଆଉ ଚାଲ। ଆଉ ସବୁ ଯାହା ଯାହା ଲାଲ ମାଂସ ପାଇଁ ଦରକାର ନା, ମୁଁ ସବୁ ମାନେ ରେଡ଼ି କରି ରଖିଦେଇଛି। ଆସିଲେ ମୁଁ ଦେଖାଉଛି କ'ଣ କ'ଣ ଦରକାର। ଏଇଟାକୁ ମର୍ଚଟା ମୋତେ ବତୁରେଇ ଦେଇଛି, ଦହି ଦରକାର, ସବୁ ଦରକାର। ଆଉ ଆଇବ୍ରୋଟା କରିଦେବି ଫାଷ୍ଟ। ଆଇବ୍ରୋ ଯାହା ଭାଲୁ ଭଳିଆ ପଡ଼ିଗଲାଣି, ଆଉ ସମୟ ହଉନି ମୋତେ।
ହଁ, କିନ୍ତୁ ଗୋଟେ ଅଲଗା ଅଲଗା ଦିଶୁଛ ତମେ, ନାଇଁ କି?
ଆଉ କାହା ପରିକା ଦିଶୁଛି ନା କ'ଣ? ସିଲି ପରିକା ଦିଶୁନି ନା? ଆଇବ୍ରୋଟା କରିବି ପୁରା, ମାନେ ମୋତେ ମଧ୍ୟ ମାନେ ଅକୱାର୍ଡ ଲାଗୁଛି।
ସୁନ୍ଦର ଦିଶୁଛି ମାତ୍ର ମତେ।
ତମ ସୁନ୍ଦର ଦିଶୁଛି, ଆହୁରି ଭାଲୁ ପରିକା ପଠେଇଲେ ଏଡ଼େ ଏଡ଼େ ମୋଟା ମୋଟା ଆଇବ୍ରୋ।
ତାପରେ ନେକ୍ସଟ ଟାଇମ୍ କରିବାକୁ ଯିବା।
ନାଇଁ, କଲାସ କାଟି ଏବେ କରିଦେବା, ତାପରେ ଯିବା।
कैसे हो? बहुत
ठीक हो। वन वीक से सोच रही हूँ आऊँगी आऊँगी आऊँगी, टाइम ही नहीं मिल रहा है।
मैं भी सोचा कितना दिन हो गए नहीं आया, क्यों?
एक मंथ से ज़्यादा हो गया है आईब्रो करते हुए। जब मेरे भाई भाभी आई थी, इतना बिजी हो गई थी ना। ଏଇଟା ହବି ସୁନା ପିଲା ପିଲା ଜଗିକି ଅଛନ୍ତି।
ଚାଲ ଚାଲ ଚାଲ।
ନେଲା ପଇସା 50 ଟଙ୍କା ନେଉଛି ନା?
ହୁଁ।
हाँ, छोटा बना दीजिए। ବାବୁ ଗାଧେଇ ପଳେଇ ଆସିଲାଣି, ତାକୁ କହିକି ଯାଇଥିଲି ଗାଧେଇକି ପଳେଇ ଆସିବୁ ବୋଲି। ମୁଁ ଆସିକି ଡ୍ରେସଟା ଚେଞ୍ଜ କରିଦେଲି। ତ ମଟନ୍ ଧୋଇବି, ତାପରେ ମସଲା ବାଟିକିରି ବନେଇବା ଆଜି ଲାଲ ମାଂସ। ଠିକ୍ ଅଛି। ଆଉ ଇଏ ରହିଲା ମାଂସ ମଟନ୍।
ହବି ଜଏନ୍ ହେଇଗଲେ ଡ୍ୟୁଟିରେ, ପିଆଜ କଟା ଡ୍ୟୁଟି।
ପିଆଜ କଟା ଡ୍ୟୁଟି।
ପୋଟଳ ଯାକ ଗୋଟା ଗୋଟା କରିଦେଉଛି।
ଦଉନ ପୋଟଳ।
ହଁ, ପୋଟଳ ଦେବି ଯେ, ଗୋଟା ଗୋଟା କାଟି ଦେଉଛି। ଆଁ, ଗୋଟା ଗୋଟା ତ, ହଁ, ଗୋଟା ଗୋଟା ତ କାଟିଦେବା, କରିଦେବା। ଖାଲି ମୁଣ୍ଡି ଛିଣ୍ଡେଇ ଦେବ, ମଝିରୁ ଖାଲି ଫଡ଼ା ଫଡ଼ା କରିଦେବ। ତେବେ ମୁଁ ମସଲା ବାଟିବି ଲାଲ ମାଂସ ପାଇଁ ଯାହା ଯାହା ଦରକାର। ତ ରସୁଣ ଦରକାର, ଅଦା ଦରକାର, ଜିରା ଦରକାର। ବେଶୀ ମସଲା ଦରକାର ନାହିଁ, ଏତିକି ଏକା ଦରକାର, ଅଦା, ରସୁଣ, ଜିରା। ଆଉ ଏ ଯେଉଁ ସବୁ ଶୁଖିଲା ଲଙ୍କା ବତୁରେଇ ଦେଇଥିଲି, ବତୁରେଇ ଦେବେ ତ ବଢ଼ିଆ ଫାଇନ୍ ଫ୍ଲଫି ପେଷ୍ଟ ଗୋଟେ ହେବ। ମୁଣ୍ଡି ଯାକ ଛିଣ୍ଡେଇ ଦେବି ଆଉ ପୁରା ବାଟିଦେବି। ଟିକେ ରାଗ ବନିବ ଆଉ ଟିକେ ଲାଲ ଦେଖାଯିବ, ସେଥିପାଇଁ ଟିକେ ଅଧିକ ମରିଚ ନେଇଛି ମୁଁ। ଆଉ ଟିକିଏ ଦହି ଦରକାର, ରଖିଦେଇଛି। ଆଉ ଏସବୁ ତଡ଼କାରେ ଲାଗିବ। ଅଳେଇଚ, ଲବଙ୍ଗ, ଡାଲଚିନି, ଏଇଟା ବଟା ହେବନି, ଏଇଟା ଏମିତି ଗୋଟା ଏକା ଦେବି ମୁଁ ମଟନ୍ ବନେଇଲା ଆସି। ପ୍ରଥମେ ଏଇଟା ମୁଁ ପେଷ୍ଟ ବନେଇ ଦେଉଛି। ଆଉ ଏ ରହିଲା ମଟନ୍, ମଟନ୍ ସଫା କରିଦେଇଛି। ତ ଲାଲ ମାଂସ ବନେଇବା ପାଇଁ ପ୍ରଥମେ ମଟନ୍ଟାକୁ ମୁଁ ମ୍ୟାରିନେଟ୍ କରିଦେବି। ତ ମଟନ୍ରେ ପକାଇବା ସୋରିଷ ତେଲ। ଏ ପୁରା ରେସିପିଟା ସୋରିଷ ତେଲରେ ହିଁ ହେବ। ଲୁଣ ପକାଇଦେବା, ଟିକେ ଲାଲ ମିର୍ଚ ପାଉଡ଼ର ବି ପକାଇଦେବା, ମରିଚ ଗୁଣ୍ଡ, କଲର୍ଟା ଭଲ ଆସିବ। ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ ପକାଇଦେବା ଦହି। ଦହି ଗୋଟେ ଅଧା କପ୍ ଥିଲା, କିଲେ ମଟନ୍ ତ ଅଧା କପ୍ ମୁଁ ଦହି ପକାଇଦେଲି। ଏବେ ଆକୁ ଗୋଳେଇ ଦେବା। ଅଳ୍ପ ଲଙ୍କାଗୁଣ୍ଡ ପକାଇଛି, କାରଣ ମୁଁ ଲଙ୍କା ବାଟିବି ସେଥିପାଇଁ। ଆଉ ବି କାଟୁଛନ୍ତି ପୋଟଳ, ଏମିତି ଗୋଟା ଗୋଟା, ଖାଲି ମଝିରୁ ଟିକେ ଟିକେ ଫଡ଼ା କରିଦେବା।
ଏମିତି ଫଡ଼ା ଚିରା ଦିଆ ହେଇଯିବ।
ଖାଲି ଚିରା ଦିଆ ହେଇଯିବ, ମସଲାଟା ଭଲସେ ଭେଦିବ ବୋଲି ସେ ଭିତରକୁ। ଅଦା, ରସୁଣ, ଜିରା ପକାଇଦେଲି। ନା ସେ ମୁଣ୍ଡି ଛଡ଼େଇକିରି ଶୁଖିଲା ଲଙ୍କା ଯାକ ପକାଇଦେବି, ପାଣି ପକାଇକି ବାଟିଦେବି। ପ୍ୟାନ୍ ବସେଇଦେଲି, ପ୍ୟାନ୍ଟା ବି ଗରମ ହେଲାଣି, ପକାଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ପକାଇଦେବା, ପିଆଜ ପକାଇଦେବା। ପିଆଜଟାକୁ ଭଲସେ ଭାଜିବା ପୁରା ଲାଲ ଲାଲ କରିକିରି। ପାଣି ପକେଇବା। କି ବୋଉଲୋ ବୋପା ମା, କି ରାଗ, ନାକ କାନରେ ପଶିଗଲା ଆଗରେ। ପାଣି ପକେଇ ବାଟିଆ, ପୁରା ଫାଇନ୍ ପେଷ୍ଟ ହେଲା, ମସ୍ତ ଲାଗିବ ଆଜି ପୁରା ମଟନ ଝୋଳର ଜବାବ ନାହିଁ। ଓ ସୁନ୍ଦରିଆ କଲର୍ ଆସିଛି ଦେଖନ୍ତୁ, ମଟନଟା ବି ମସ୍ତ କଲର୍ ଆସିବ। ଏମିତି ପେଷ୍ଟ ବନେଇଦେବା। ଆଉ ଏ ଲାଲ ମାଂସ ପାଇଁ ଟମାଟୋ ୟୁଜ୍ କରିବେନି, ଦହି ୟୁଜ୍ କରିବେ। ଟମାଟର ଖଟାଟା ଅଲଗା ଲାଗିବ, ପୁରା ମିଠା ମିଠା ପଳେଇ ଆସିବ, ତ ବିଲକୁଲ ବି ଟେଷ୍ଟ ଲାଗେନି ରେସିପିଟା। ଆଉ ଲଙ୍କା ଆପଣଙ୍କ ହିସାବରେ ନେବେ, ଲାଲ ଟିକେ ଲାଲ ଲଙ୍କା ନେବେ, ଯେଉଁଟାକି ରାଗ କମ୍ ଥାଏ କିନ୍ତୁ ଲାଲ ଦେଖା। ଏପଟେ ପୋଟଳ ଭାଜିଦେବି, ତ ତେଲ ପକେଇଦେବି। ତେଲଟା ଗରମ ହେଲାଣି, ପୋଟଳ ଭାଜିବା। ଟିକେ ଲୁଣ ପକେଇ ଭାଜିବି। ଏପଟେ ପିଆଜଟା ବି ଭାଜି ହେଇଗଲାଣି, ଏବେ ମଟନ୍ ପକେଇଦେବା। ଏବେ ମସଲା ହେଲେ ଯେଉଁ ବାଟି ରଖିଛନ୍ତି ପକେଇଦେବା। ଏବେ ମସଲା ସାଙ୍ଗରେ ମଟନ୍ ପୁରା ଭଲସେ କଷି ହେବ, ଆଉ କିଛି ମସଲା ଏଥିରେ ପଡ଼ିବନି। ଏବେ ଗୋଟେ ଅଧଘଣ୍ଟାଟେ ମସଲାକୁ ଭଲସେ କଷିବା, ସ୍ଲୋ କୁକ୍ ହେବ ଇଏ, ପୁରା କଷି କଷି ଏକା ମଟନ୍ଟା ହେବ।
ହବିଙ୍କ ପାଇଁ ଆଜି ହବ ପୋଟଳ ଲାଲ, ଆମ ପାଇଁ ହବ ମଟନ ଲାଲ। ମାଂସ ଆଜି ନାଲି, ପୋଟଳ ନାଲି, ନାଲି ନାଲି ଆଜି ସବୁ ହବ ଆଇଟମ୍। ନାଲି ନାଲି, ହବି କହୁଛନ୍ତି ନାଲି ନାଲି ସବୁ ଦିଶୁଛି ଆଜି। ତ ଆମେ ମଟନ ନାଲି ଖାଇଲେ, ହବି ମଧ୍ୟ ପୋଟଳ ନାଲି ଖାଇ ଆଉ କାହିଁକି ତାଙ୍କେ ହଳଦିଆ କଳା ଖାଇବେ ନାହିଁ କି ତାଙ୍କ ପାଇଁ ସେଥିପାଇଁ ପୁରା ଏମିତି ଗୋଟା ଗୋଟା ପୋଟଳ କଟା ହେଇଯାଇଛି। ବଢ଼ିଆ ଲାଗିବ ଏଇଟା ମଧ୍ୟ। ଏ ରେସିପିଟା ବି ଟ୍ରାଏ କରିବେ। ତ ଏ ରେସିପିଟା ମୁଁ ନିଜେ କ୍ରିଏଟ୍ କରିଛି। ଏ ରେସିପିର ନାଁ ହେଲା ଲାଲ ପୋଟଳ। ଭଲ ଲାଗିବ, କେମିତି ଲାଗିବ କହିବୁ, ହବି ଖାଇକି କହିବି। ସେ ମସଲା ଏକା ଯାହା ସେଥିରେ ବାଟିଛି ବା ସେତିକି ଏକା ମସଲା, ବାସ୍ ସେଥିରେ ଟିକେ ଅଳେଇଚ, ଡାଲଚିନି ଆଉ ଫୁଟେଇବି, ଲବଙ୍ଗ ଟିକେ ମସଲା ଅଛି, ଆରାମସେ ହେଇଯିବ। ବାସ୍ ଟିକେ ଦୁଃଖ ରହିଯାଉଛି ନା, ଏ ମାଂସ ବନେଇଲେ ଆଳୁ ପଡ଼ିବନି, ଏ ମାଂସରେ ଆଳୁ ପଡ଼େନି। ତ ଆଳୁ ପକେଇକି ଟ୍ରାଏ କରିକି କେମିତି ଲାଗିବ। ଥାଉ, ଗୋଟେ ଦିନ ଲାଲ ମାଂସ ଖାଇବା। ଆଉ ଆଳୁ ପକେଇଦେଲେ ସେ ଓଡ଼ିଆ ଷ୍ଟାଇଲ୍ ଏକା ହେଇଯିବ। କ'ଣ ନା ମୋର ମାଂସରେ ନା ମୋତେ ଆମର ଓଡ଼ିଆ ଘରର ମାଂସ ହିଁ ମୋତେ ପସନ୍ଦ। ତ ଏ ମାଂସଟା ବନଉଛି, ଖାଇବି, ଦେଖିବା କେମିତି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରୁଛି, ସତ କଥା କହୁଛି। ଖାଲି ଆପଣମାନେ କହୁଥିଲେ ନା, ଦିଦି ଗୋଟେ ପ୍ରକାର ଏକା ମାଂସ ତରକାରୀ କରିକି ଖାଉଛ, ଅନ୍ୟ କ'ଣ ଗୋଟେ ରେସିପି ଦିଅ ବୋଲି। ତ ଏବେ ଏ ମାଂସଟା ହେଲେ ମଝିରେ ମଝିରେ କଷି ଦେଉଛି ଟିକେ। ଏ ପୁରା କଷି କଷିକିରି ସ୍ଲୋ କୁକ୍ ହେବ, ଯେମିତି ମୁଁ କରେ ସେ ଟାଇପ୍ର ହିଁ। ମୁଁ ବି ତ ଏମିତି କରେ, କେବଳ ଏଥିରେ ଦହି ଆଉ ଲାଲ ଯେଉଁ ମର୍ଚଟା ଖାଲି ପେଷ୍ଟ ହେଇକିରି ପଡ଼ିଲା, ଆଉ ବାକି ଆଳୁ ପଡ଼ିବନି, ବାସ୍ ସେତିକି ତ କଥା। ଆଉ ହଁ, ଏଇଟା ଅଥେଣ୍ଟିକ୍ ଲାଲ ମାଂସ ନ ହେଇପାରେ, କାରଣ ମୁଁ ମୋ ଷ୍ଟାଇଲରେ ଏକା ବନଉଛି, ପୁରା କପି କରିପାରୁନି। ପୁରା କପି କଲେ ହେବନି ମଧ୍ୟ। ସେଟା ବି ହେଇଗଲାଣି। ଏତିକି ଭାତ ବସେଇଦେଲି ହାଣ୍ଡିରେ। କାଲିର ଭାତ ବି ଆଉ ଟିକେ ରାଇସ୍ କୁକର୍ରେ ଅଛି, ତାକୁ ଗରମ କରିବି ନା ଫ୍ରିଜ୍ ରଖିଦେଇଥିଲି କାଲି। ଆଉ ଡାଲି ବହୁତ ଗୁଡ଼ାଏ ଅଛି, ଡାଲି ସେଥିପାଇଁ ବନେଇବିନି। ଛୋଲେ ଆଳୁ ଯେଉଁ କରିଥିଲି ସେଟା ବି ଅଛି। ଏତିକି ଛୋଲେ ଆଉ ଫୁଲକୋବି ଯେଉଁ ଦେଇ ତରକାରୀ କରିଥିଲି ଅଛି। ଆଉ ଡାଲି ଏତେ ଗୁଡ଼ାଏ ଅଛି, ଫୁଟେଇବି। ଡାଲି ଫୁଟେଇନି। କାଲି ତ ସବୁ ସେମିତି ଅଫୁଟା ଡାଲି ଖାଇଲେ, ଆଉ ରାତିରେ ତ ରୁଟି ହେଲା, ଖାଲି ହବି ଏକା ଡାଲି କିନା ଖାଲି ପିଇଲି ବାସ୍। ତ ସେଥିପାଇଁ ଭାତ ଆଉ ଡାଲି ଟିକେ ବଳିଯାଇଛି। ଆଉ ତ ଡାଲିଟା ଫୁଟେଇ ଦେଲେ ଆଜି ୟୁଜ୍ ହେଇଯିବ। ଆଉ ଆମେ ତ ମଟନ୍ ରାଇସ୍ ଖାଇବୁ। ये ପୋଟଳ ଭଜା ହେଇଗଲା। अब मैं इसमें प्याज डाल देती हूँ। हिंदी हिंदी वाली आ गई तो हिंदी शुरू हो गई।
अब इसमें डलेगा कांदा।
कांदा। ये लाल पटोल बना रही हूँ, लाल पड़वल।
परवल क्या होता है? लाल परवल बना।
ला नाली पोटोल बोल।
नाली पोटलो।
हाँ, नाली। पोटोलो।
नाली क्या होता है रे? नाली?
नाली मीन्स लाल लाल मांस होता है ना, वैसा ही भैया के लिए लाली पोटोलो बना रही हूँ।
नाली पोटलो। इसको पहले फ्राई करके निकाल लिया।
हाँ, पोटोलो को फ्राई करके निकाल दिया। ये तेरा रेसिपी, तू ही अकेली बनाना इसको, ठीक है? ତ ସାଙ୍ଗମାନେ, ତେଲଟା ଗରମ ହେଇଗଲା, ଏବେ ପିଆଜ ପକେଇବି, ପିଆଜ ଭାଜିବି।
नाली।
नाली पोटोलो भैया को भी खिलाऊंगी ना लाल लाल।
उनको भी ग्रेवी का टेस्ट पता
ग्रेवी का टेस्ट करना चाहिए। मटन ना खाए तो क्या हुआ, ग्रेवी ऐसा भी होता है।
सेम होना चाहिए।
सेम होना चाहिए। और ଆପଣ ମଟନ୍ ମିସିଂ है।
मटन मिसिंग है।
ଆପଣମାନେ ସାଙ୍ଗମାନେ, ଯେଉଁମାନେ ମଟନ୍ ପସନ୍ଦ କରନ୍ତିନି, ଚିକେନ୍ ପସନ୍ଦ କରନ୍ତିନି, ପ୍ୟୁର୍ ଭେଜିଟେରିଆନ୍, ଏ ଲାଲ ପୋଟଳ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ।
कंफर्म करना ही है बस, क्योंकि वो एकदम बढ़िया होता है।
तुम्हारा राजस्थानी है।
लाल मांस ऑथेंटिक राजस्थानी। ऑथेंटिक।
उसमें ठीक ठाक डाली हूँ।
एकदम बढ़िया।
बस वो तो क्या बोली तू?
काचरिया।
काचरिया।
की खटाई भी डलती है दही के साथ।
में दही इतना खटाई माँ मैं तो नहीं खा पाऊंगी।
नहीं, दही तो दोनों को बराबर करके डालती हूँ, क्योंकि उसकी खटाई का फ्लेवर अलग मेरे पास है, लाऊं क्या?
काचरिया होता है क्या है फिर? डालेंगे थोड़ा।
पर आपको उसका खटाई थोड़ा स्ट्रांग रहता है, मतलब खट्टा ज्यादा होता है।
ज्यादा होता है। तो इमली की जैसा है क्या?
मैं
कुकुम ना क्या बोलते हैं उसको?
नहीं, काचरिया वहाँ उगता है छोटा छोटा।
कोकुम। तो ला थोड़ा।
तो उसको उगता है।
उस कम तो डाल दो तो हो जाएगा ऑथेंटिक।
वो तो एक दो पीस डालो।
बस हाँ, तू देख के मुझे याद रख कर।
बहुत स्ट्रॉन्ग जो खटाई होती।
हाँ, नहीं, मैं आधा कप बस दही डाली हूँ, उस हिसाब से तू ला के रख दे दे।
है, मैं लेके आ सकती हूँ।
मैं पहली बार दिखाऊंगी वो कचरिया क्या होता है। ମାନେ ମୁଁ ସାଙ୍ଗମାନେ ପ୍ରଥମ ଥର ଦେଖିବି। ସିଏ ପୁରା ଦେଖିଲା, କହିଲା ସବୁ ବଢ଼ିଆ ପରଫେକ୍ଟ ହେଇଛି, ମସଲା ଯାକ ଯାହା ପକେଇଛ, କିନ୍ତୁ କାଚରିଆ କ'ଣ ସେଟା କହିଲା ନା ଗୋଟେ, ସେଇଟା ପକେଇବ, ସେଇଟା ପକେଇଲେ ଏକା ଅଥେଣ୍ଟିକ୍ ଯୋଧପୁର ବାଲା ଲାଲ ମାଂସଟା ହବ। ଆଣେ ପକେଇଦେବା ଆଉ ଆଜି ଯାହା ହଉଛି ହଉ, ସେ ଲାଲ ମାଂସ ବନେଇବା ଖାଇବା। ମୋ ମନରେ କିନ୍ତୁ ଦୁଃଖ, ଆଳୁ ପଡ଼ିଲାନି। ତ ସେ କହୁଛି ଆଳୁ ପକା ମଧ୍ୟ ହବ ବୋଲି। ତ ଦେଖିବା ଲାଷ୍ଟକୁ ଯଦି ମୋ ମନ ବୁଝିବନି ବୋଲେ ଆଳୁ ହେଲେ ଗଣ୍ଡେ ପକେଇଦେବି କାଟିକି। ଆଉ ଯେଉଁମାନେ ଆଳୁ ଲଭର ମୋ ପୁରା ମଟନରେ, ତ ଆଳୁ ଭାଜିକି ପକେଇ ଦିଅନ୍ତୁ, କିଛି ନାହିଁ। ଆମେ ତ ଗେନ୍ଦ୍ରେଇ ଦେବା, କ'ଣ ଅଛି। ଲାଲ ମାଂସ, ଯୋଧପୁର ଲାଲ ମାଂସ, ଓଡ଼ିଆ ଯୋଧପୁରକୁ ମିକ୍ସ କରିଦେବା, ଆଉ କ'ଣ ଆମ ହିସାବରେ ବନେଇବା ନା ରୋଷେଇଟା। ଆଉ ତ ପୋଟଳରେ ମଧ୍ୟ ଏବେ ଲବଙ୍ଗ ପକେଇଦେବି ଆଉ ଡାଲଚିନି ଟିକେ ପକେଇଦେବି। ଅଳ୍ପ ପକେଇବି, କ୍ୱାଣ୍ଟିଟି କମ୍ ନା। ଏତିକି ଡାଲଚିନି ଆଉ ଅଳେଇଚ ଦୁଇଟା କୁଟି ଦେଇକି ପକେଇବା। ଇଏ ରହିଲା ଅଳେଇଚ।
ଅଳେଇଚ ଅଳେଇଚ, ଆମକୁ ଦେଖିଲେ ପଳଉଛ, କୁଆଡ଼େ ଯାଉଛ? କାଚରିଆ କ'ଣ ମୁଁ ବି ଦେଖେଇ ଆପଣମାନଙ୍କୁ। ମୁଁ ବି ପ୍ରଥମ ଥର ଦେଖିଲି ମା କାଚରିଆ କ'ଣ। ଏଇଟା କାଚରିଆ ଡାବା କାଚରିଆର ନା ये कुछ अलग?
नहीं नहीं नहीं, डब्बा तो ये हल्दीराम का है।
अच्छा, हल्दीराम का।
ये काचरिया है।
अच्छा। ये तिल इमली का जैसे खुशबू आता है, नहीं?
कह रही हूँ ना।
खट्टा ऐसे।
इमली से थोड़ा सा खटाई अलग होता है।
अलग होता है। ये देखना, वो जो तिल के जैसा कुछ है।
बीज है ये उसमें।
बीज है, हाँ। तो ଦେଖନ୍ତୁ ସାଙ୍ଗମାନେ, ଏମିତି ସେ ଦେଖାଯାଉଛି।
ये है।
ये है कचरिया।
काचरिया।
तो दो डाल दो?
दो बहुत।
ना, एक डालू?
आपको खट्टा कम पसंद है तो एक डालो, बाकी इतनी सब्जी में एक्चुअल में दो तो डलना चाहिए।
डाल तो दो डाल देती हूँ।
खट्टा हो जाएगा तो खा लो, दो डाल दो।
तू खा लेगी?
दो डाल दो।
तेरे राजस्थान का रेसिपी तू खा।
नहीं, और वैसे भी आप कूट के नहीं डाल रहे हो ना, हम लोग कूट के डालते तो और खट्टा होता है।
नहीं। नहीं, नहीं,
आप ऐसे ही डाल दो ताकि साइड में निकाल सकोगे।
हाँ, नहीं तो पूरा मटन का अचार बन जाएगा फिर। ତ ଏ ଦୁଇଟା ପକଉଛି, ସେ କହିଲା ଦୁଇଟା ପକାଅ। ତ ଏ ଟାଇପ୍ର ଦେଖନ୍ତୁ, ଆପଣଙ୍କୁ ଯଦି ମିଳିବ ମାନେ କାଚରିଆ ପକେଇବେ, ନହେଲେ ମଧ୍ୟ ନ ମିଳିଲେ ଆଉ କ'ଣ କରିବା? ମୁଁ ବି ତ ଜାଣିନଥିଲି, ସିଏ ଆସିକି ଦେଖିଲି ପରେ କହିଲା। ଏଇଟା ତ ମଞ୍ଜି ଯାକ ଏମିତି ସେ ଦେଖିବା ପାଇଁ। ଦେଖନ୍ତୁ, ମଟନ୍ ଡାଲେ ବଢ଼ିଆ କଷିକି ଲାଲ ହେଇଗଲାଣି। ଏବେ ପକେଇବା। ଆହୁରି କଷି ହେଇ ମଟନ୍ଟା ହେବ। ପେନ୍ରେ ହିଁ ମଟନ୍ଟା କରିବି ମୁଁ, ଆହୁରି ବହୁତ ଟାଇମ୍ କଷି ହେବ। ତ ଏବେ ପିଆଜ ଭାଜି ହେଲାଣି ପୋଟଳରେ, ଏବେ ମସଲାଟା ପକେଇଦେବା। ଲାଲ ମସଲା, ଲାଲ ମସଲା, ଆଉ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇକିରି ମସଲାଟା କଷିବି। ଆଉ ମସଲାରେ ହଳଦୀ ଗୁଣ୍ଡ ପକେଇବି ଆଉ ଲୁଣ ପକେଇବି। ମରିଚ ଗୁଣ୍ଡ ପକେଇବିନି, କାରଣ ମରିଚ ବାଟା ହେଇଯାଇଛି। ସେ ମସଲାଟାକୁ ଭଲସେ କଷିବାକୁ ଦେବି। ଏଥିରେ ବି ଟମାଟୋ ପଡ଼ିବନି। ବଢ଼ିଆ କଷା ହେଇଗଲାଣି। ଏବେ ପାଣି ଦେଇଦେବି, ସିଝିବ ମାଂସଟା। ସତରେ ପୁରା ଲାଲ ମାଂସ ପୁରା ହେଇଛି। ଆଉ କି ଲାଲ ଲାଲ କଲରଟା ଦେଖନ୍ତୁ ସାଙ୍ଗମାନେ। ଏବେ ପାଣି ଦେଇଦେବା। ଏବେ ମଟନକୁ ସିଝେଇବା। ଆହୁରି ଗୋଟେ ଅଧଘଣ୍ଟାଟେ ସିଝିବ ମଟନ ପୁରା। ତାପରେ ରେଡ଼ି ହେବ ଲାଲ ମାଂସ। ଲାଲ ପୋଟଳର ମଧ୍ୟ ମସଲାଟା କଷି ହେଇଗଲାଣି। ଏବେ ପୋଟଳ ପକାଇଦେବା, ଆଉ ଟିକେ କଷିବା ପୋଟଳ ସହିତ। ଗୋଟେ 4-5 ମିନିଟ୍ ପୋଟଳଟାକୁ କଷିବି ମସଲା ସହିତ, ତାପରେ ପାଣି ଅଳ୍ପ ଦେଇଦେବି। ତ ପୋଟଳ ମଧ୍ୟ ମସଲା ସାଙ୍ଗରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଅଳ୍ପ ସମୟ ଫୁଟିଲେ ବନ୍ଦ କରିଦେବା। ଆଉ ବାସ୍, ଏତିକି ପାଣି ଦେବି, ଟିକେ ଜୁକଜୁକିଆ ବନିବ ପୋଟଳଟା। ଘୋଡ଼େଇ ଦେବି। ତ ଏଇଠି ଭାଇ ଭଉଣୀ ଲଗେଇଛନ୍ତି ଖେଳ, ଗେମ୍। ସଣ୍ଡେ ଟାଇମ୍ ଏନ୍ଜୟ କରୁଛନ୍ତି। ଆଉ ଗାଧୋଇ ସାରିଲେଣି ଦୁଇଟା ଯାକ, ଲାଗିଛି ଏବେ କୁଟାକୁଟି। କି ଖେଳ ଖେଳୁଛ ଏଇଟା? କି ଗେମ୍? ହଁ, କି game?
Angry Granny.
Angry boy.
Angry Granny.
Angry grand ମା। ଏ ଗ୍ରାଣ୍ଡ ମା ନା ଧାଉଁଛି ଏମିତି ଇଏ ବୋପା ମା। ତ ହେଇଗଲା ସାଙ୍ଗମାନେ, ଲାଲ ମାଂସ, ନାଲି ମାଂସ ରେଡ଼ି। ପୁରା ଭଲସେ ସେଟ୍ ବି ହେଇଗଲାଣି। ଏବେ ବାଢ଼ିବା। ଆଉ ଇଏ ରହିଲା ପୋଟଳ ଲାଲ, ନାଲି ପୋଟଳ। ଆଉ ରହିଲା ଛୋଲେ କାଲିର, ଡାଲି, ଆଉ ଇଏ ରହିଲା ଭାତ, ଆଉ ଇଏ ରହିଲା ଲାଲ ମାଂସ।
କବାଟଟା ଖୋଲିଦେଲି, ଆଣ୍ଟି ଘର ଦେଇ ଦେଇ ପଳେଇ ଆସି। ଚାଲନ୍ତୁ ଟିକେ ଦେଇ ଦେଇ ପଳେଇ ଆସି ଅନୁ ତଳେ ବସି ଖାଇବାକୁ, ଉପରେ ତ ଜାଗା ଏକା ନାହିଁ। ଆସ ଗୁଡୁ, ମୁଁ ଭାତ ବାଢ଼ି ଦେଉଛି। ଆ ପିଆଜ ଖାଇବୁ ନାଇଁ? ହଉ। ତ ସାଙ୍ଗମାନେ, ଖିଆ ଷ୍ଟାର୍ଟ କରିଦେଉଛୁ ରବିବାର ଲଞ୍ଚ। ଆଉ ଲାଲ ମାଂସଟା ଆଉ ଲାଲ ପୋଟଳ କେମିତି ଲାଗିଲା? କୋଉଠି ତମର ପୋଟଳଟା?
ଲାଲ ପୋଟଳଟା।
ହଁ।
ତମେ ଲାଲ ମାଂସ ଟେଷ୍ଟ କର।
ବଢ଼ିଆ ଲାଗୁଛି ପୋଟଳଟା, ମୁଁ ଟେଷ୍ଟ କରିଦେଲି। ମାଂସ ଦେଖିଲୁ?
ବଢ଼ିଆ ହେଇଛି।
ହୁଁ, ଭଲ ଅଛି। ମାଂସ ନେବା ଟିକେ। କ'ଣ ହେଇଛି ମା?
ଭଲ ହେଇଛି।
ଭଲ ହେଇଛି। ତ ଖାଇକିରି କହୁଛି କେମିତି ହେଇଛି ମାଂସଟା।
କେମିତି ହେଇଛି?
ବଢ଼ିଆ ଲାଗୁଛି। ହଁ।
ରାଗ ହେଇଛି।
ଆଗରୁ ମସ୍ତ ଲାଗୁଛି।
କ'ଣ ସ୍ପେଶାଲ ପକେଇଲ ପରା?
ସ୍ପେଶାଲ ସେ କ'ଣ ଥିଲା ଗୋଟେ, କ'ଣ ସେଟା କହିଲା?
କ'ଣଟା ଥିଲା?
କାଚେରିଆ। କାଚେରିଆ ନା କ'ଣ ଥିଲା, ତାଙ୍କ ଖଟାସ ଆସେ ବୋଲି ଆଣି କାହିଁ ମୋତେ ଲାଗୁନି କିଛି ଟେଷ୍ଟ ଚେଞ୍ଜ ହେବ ବୋଲି।
କଚେରିଆ।
ଖାଲି ଖଟା ଟିକେ ଏମିତିରେ ଦହିରେ ମଧ୍ୟ ହେଇପାରିବ, ମୋର ଯାହା ମୁଁ ଭାବୁଛି। ସାଙ୍ଗମାନେ, ରେସିପି ଯାକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ବ୍ଲଗ୍ଟା ମଧ୍ୟ ରଖୁ ସାଙ୍ଗମାନେ, ପୁରା ଖାଇବାରେ ଫୋକସ୍, ମଟନ୍ ଭାତ।
ରବିବାର କ'ଣ କ'ଣ ସବୁ ଘରେ ବନିଛି କହିବେ କମେଣ୍ଟ କରି ସାଙ୍ଗମାନେ। ଆଉ ଆଜିର ରେସିପିଟା କେମିତି ଲାଗିଲା, ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚୟ ସେୟାର କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା।
ପୋଟଳଟାକୁ ଏମିତି ଗୋଟା ଗୋଟା କାଟିକି ଚାପିକି ଖାଇଲେ ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ରେସିପିଟା ବଢ଼ିଆ ହେଇଛି।
ଏମିତି
ଦେଖିଲ?
ଚାକୁରି।
ଟେଷ୍ଟି ହେଇନି? ବଢ଼ିଆ।
ମସଲାଟା ବଢ଼ିଆ ଭିତରୁ ଯାଇଛି।
ଏ ବଢ଼ିଆ ମସ୍ତ ଲାଗୁଛି। ଓ ପୋଟଳ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଯେଉଁମାନେ ଭେଜିଟେରିଆନ୍, ମସ୍ତ ଲାଗିବ। ତ ବାଏ ବାଏ ସାଙ୍ଗମାନେ, ବାଏ ବାଏ।
ବାଏ।
ବାଏ। ଯେତେ ଯାହା ହେଲେ ମଧ୍ୟ ନା ମୋତେ ଆଳୁଟା ମିସ୍ ହେଉଛି ମଟନ୍ରେ, ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଳୁ ଲାଇନ୍ ଚକଡ଼ିକି ଖାଇଦେବି ବୋଲି। ନାଇଁ, ଆଳୁ ପଡ଼ିବନି ପରା ଆପଣ ଆଣିଦେଲେ। ଏଇଟା ଆଳୁ ଭାଇ, ଆଳୁ ପକେଇନ। ଏଇ ଯେମିତି ଅଧା ଖାଇସାରିଲାଣି ତାର ଭାବୁଛି ଏବେ। ମୋତେ ଲାଗିଲା ଆଳୁ ଗୋଟେ ଚକୁଡ଼ି ଦେବି।
ଫାର୍ଷ୍ଟ ଟାଇମ୍ ବିନା ଆଳୁରେ ତମେ ମଟନ୍ ତରକାରୀ ବନେଇଛ ବୋଧେ।
ଏମିତି ଭୋଜି ଭାତରେ କେବେ ଖାଇଛି, ନିଜେ କରିକି ନା ପ୍ରଥମ ଥର ପାଇଁ ଆଳୁ ନଥାଇକି ମଟନ୍ ଖାଉଛି। ବଢ଼ିଆ ସିଝିଛି ମଟନ୍। ହଁ।
କ'ଣ ହାପୁରୁଛ?
ଶୋଷୁଛି ନଳି।
ହଁ।
ତମର କିଛି କାମ ନାହିଁ।
ହାପୁର ହାପୁର।